ସୁନାମୁହିଁ ବାହାଡ଼ାଝୋଲା ପୂର୍ତ୍ତ ବିଭାଗ ରାସ୍ତା ଠିକାଦାରର ମନମୁଖୀ ଯୋଗୁଁ ଗ୍ରାମବାସୀଙ୍କ ବିରୋଧ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲାଠାରୁ ସୁନାମୁହିଁ ପୂର୍ତ୍ତ ବିଭାଗ ରାସ୍ତା 15 କୋଟି ଟଙ୍କା ବ୍ୟୟରେ ନିର୍ମାଣ ଚାଲିଛି। କିନ୍ତୁ 10 ଇଞ୍ଚ ଢଳେଇ ପଡ଼ିବାକୁ ଥିବାବେଳେ କେଉଁଠି 7 ଇଞ୍ଚ, 8 ଇଞ୍ଚ, 9 ଇଞ୍ଚ ଢଳେଇ କରୁଛି। ବଜୁରୀ ମିଶା ଗୋଡ଼ି ସହିତ ମାଟି ମିଶା ପୋତା ବାଲିରେ କାର୍ଯ୍ୟ କରୁଥିବାରୁ ବେରୁଆବାରୀ ପଞ୍ଚାୟତର ସମିତି ସଭ୍ୟଙ୍କ ସହିତ ବନ୍ଦାମୁହିଁ ଗ୍ରାମବାସୀ ବିରୋଧ କରିଥିଲେ। ଫଳରେ କାର୍ଯ୍ୟ ବନ୍ଦ କରିଥିଲା। ପୂର୍ତ୍ତ ବିଭାଗ ପକ୍ଷରୁ କାର୍ଯ୍ୟ ତଦାରଖ ଦାୟିତ୍ୱରେ ଥିବା ଷ୍ଟାଫ୍ କଥା ଶୁଣୁନଥିବା କହିଛନ୍ତି। ଏହି ବିଷୟରେ ପୂର୍ତ୍ତ ବିଭାଗ ଯନ୍ତ୍ରୀଙ୍କ ମତାମତ ନେଇଥିଲୁ। ସେ କହିଛନ୍ତି, ଠିକ୍ କାମ ନ କଲେ କାମ ବନ୍ଦ କରନ୍ତୁ। ତେବେ ଦେଖିବାକୁ ବାକି ରହିଲା ସଠିକ୍ କାର୍ଯ୍ୟ କେବେ ହେଉଛି ଏବଂ ଭୁଲ ହୋଇଥିବା କାର୍ଯ୍ୟ ଉପରେ ବିଭାଗ କ'ଣ ପଦକ୍ଷେପ ନେଉଛନ୍ତି। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।